ଏଇ ଖଟକୁ ଯାଅ।
ବର୍ଷା ହେଇପାରେ ବୋଧେ।
ବାଳ ହେଲା ବର୍ଷା ହେଲା, ବର୍ଷା ହଉଛି ଯା। ଚଡିଟା ଉଡେଇନେଲା କିଏ ଦେଖୁଛି ମୁଁ।
ଦି ଜଣ ଯାକ।
ହୁଁ।
ତମେ ଦି ଜଣ ଯାକ କହୁଛି।
କଣଟା?
କ୍ୟୁଟ।
ସିଏ କ୍ୟୁଟ ନା
ଆଉ ତମେ?
ମତେ ତ ମୋଟି କହୁଛନ୍ତି ସମସ୍ତେ।
ନା, ଫଟୋ ଟିକେ ପତଳା ଦେଖାଯାଉଛ ନା।
ନା, ପ୍ରକୃତରେ ମୁଁ ପତଳା ହେଲା। ହେରା ଯୋଉ ଫଟୋଟା ଜୁମ୍ କରିଦେଲେ ଟିକେ ଓସାର ଦେଖା। ମୋ କଣ ମୋ ଫେସ୍ ଟା ଓସାର, ଦେହଟା ଓସାର, ସେଥିପାଇଁ ଓସାର ଦେଖାଯାଉଛି। କିନ୍ତୁ ମୁଁ ମୋଟା ନୁହଁ। ଟିକେ ହେଲ୍ଦି ହେଲେ ସେମିତି ଦେଖା।
ହୁଁ।
ଦେହଟା ଏଇକ୍ଷଣି ଓସାର ଥିବ ଯଦି ଯାହାର, ଟିକେ ହେଲ୍ଦି ହେଇଗଲେ ବି ସେମିତି ମୋଟା ପରିକା ଦେଖାଯିବ।
ହୁଁ ହୁଁ।
ମଝିରେ ଥରେ ବି ଝଡି ଯାଇଥିଲି, ଏବେ ପୁଣି ବାଗେଇ ଆସିଲି ଆଉଥରେ। ମଝିରେ ଝଡିଯିବାର ମତଲବ ମୋ ମା ଚିନ୍ତା କରି କରିକା।
ଏଥର ଚିନ୍ତା କିଛି ନାହିଁ।
ଅଛି ଯେ, ହେଲେ ବି ସେତେବେଳେ ରିସେଣ୍ଟଲି ହରେଇଥିଲି ତ।
ହୁଁ ହୁଁ।
ତମେ ଭାବୁଥିବ ଚିନ୍ତା ସବୁବେଳେ ମୁଁ ଶୋଇଲେ କାନ୍ଦି ପକଉଥିବି, ମୋ ଭାଇ କେମିତି ବାହା ହବ, ସେ କିଏ କଣ କରିବ, ଘରେ କିଏ ରହିବ, ବହେ ଚିନ୍ତା। ହେଲେ ଯେବେଠୁ ମମି ମତେ ବୁଝେଇଲା, କହିଲା ଆମେ ଯଦି ଚିନ୍ତା କରିବା ଆମ ଜିନିଷରେ କିଏ କରିଦବ କି? କୁକୁରଟା କଣ ଦେଖିଛି କିଲୋ, ଏଠି ଠିଆ ହେଇକିନା ଅଛି।
ହୁଁ।
ଟିପୁ ଦେଖିଛି ମୂଷା ମୂଷି ଟିକେ ପଇଛି।
କୋଉଠି ମୂଷା ପଶିଗଲା?
ଏଇ ବାହାରେ କୁକୁରଟା ଅନେଇକି ଅଛି ଟିକେ, ମୂଷା ମୂଷିଟେ ଦେଖିଛି ହେଲେ।
ହୁଁ। କଣ ହଉଛି ଆଜି?
କହିଲେ ମୁଁ ଚିନ୍ତା କରେ, ହେଲେ ମୁଁ କହେନି କାହାକୁ। ଆମେ ଜାଣିଛୁ ଆମେ କଣ, ମତେ ସେ ପୁଣି ବି ବୁଝେଇବ, ଆମର ଯାହା ଅଛି ତୁ ଆମ ଘରେ ଖା, ତୁ କାହା ଘରୁ ଆଣିବୁନି, ନଥିଲେ ନାହିଁ ତୁ ଆଡଜଷ୍ଟ କରିବୁ, କାହା ଘରୁ ଆଣିବୁ। ଆଜି ପର୍ଯ୍ୟନ୍ତ ମୁଁ କାହା ଘରୁ ହଳଦୀ ଗୁଣ୍ଡ ଟିକେ ଯାଇକି ଆଣିନି।
ହୁଁ।
ଆମ ଘରେ ଯେତିକି ଅଛି ସେତିକି, ବରଂ ସେମାନେ ଆସିକି ଆମ ଘରୁ ନଉଛନ୍ତି।
ହଁ।